साडी.
ହଁ ନା?
हे काय करा तुम्ही मोबाईल या करा, व्हिडिओ करा.
ହଁ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି ଦାହିହଣ୍ଡି। ଦାହିହଣ୍ଡି ପାଇଁ ଆମେମାନେ ଚାଲିଲୁ ବର୍ତ୍ତମାନ ଦାହିହଣ୍ଡି ଦେଖିତେ। କାଲି ଥିଲା ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପରଦିନ ଦାହିହଣ୍ଡି। ଏଠି ପୁନେରେ ବହୁତ ମାନେ ଗ୍ରାଣ୍ଡ ମାତ୍ରାରେ ସେଲିବ୍ରେସନ୍ ହୁଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ହେଲା ଦାହିହଣ୍ଡି। ଆଉ ମୋ ସହିତ ଅଛନ୍ତି ମୋର ଜଣେ ସାଙ୍ଗ। କାଳ କାଳ ଦିଶୁছে।
कोणाला सांगायला लागेल?
ମାନେ ଭିଡ଼ିଓ करते नाही का? ଦେଖନ୍ତୁ କେତେ ଡିଜେ ଆୱାଜ ପୁରା ଏଠି ପୁରା। ତାଙ୍କ ସହିତ ମୁଁ ଯାଉଛି, ଚାଲନ୍ତୁ ଯିବା। ବର୍ଷା ହଉଛି ନା, ମେଘ ବର୍ଷା ହଉଛି, ବର୍ଷା ନେ କିଚ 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 ପୁରା କାଦୁଅ ରାସ୍ତା ପୁରା ହେଲା କିଚ କିଚ। ଜନ୍ମାଷ୍ଟମୀରେ ତ ମେଘ ହୁଏ, ଆପଣମାନେ ଜାଣିଛନ୍ତି। ଜନ୍ମାଷ୍ଟମୀ ପରଦିନ ହୁଏ ଦାହିହଣ୍ଡି। ଆଜି ହେଉଛି ମଙ୍ଗଳବାର, ତ ମଙ୍ଗଳବାର ଆଜି ଦାହିହଣ୍ଡି। ତ ଦେଖନ୍ତୁ ଏଠି ସବୁ କେତେ ସବୁ ହାଣ୍ଡି ସବୁ ବିକ୍ରି ହେଉଛି। ଆମେମାନେ ଯାଉଛୁ, ଚାଲନ୍ତୁ ଯିବା। ଆଉ ହଁ, ଭାରି ରେଟ୍ ଆଜି, ରେଟ୍ କହିବେ। ଆଉ ଏଠି ଆବାଜ କିଛି ଶୁଭୁନି। ଚାଲନ୍ତୁ ଯିବା, ସେଠି ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି।
ସାଙ୍ଗମାନେ, ପୁନେରେ ବହୁତ ଆଡ଼ମ୍ବରରେ ଜାକଜମକରେ ହୁଏ ଦାହିହଣ୍ଡି। ତ ଆମେମାନେ ଯାଉଛୁ ଦାହିହଣ୍ଡି ଦେଖିବା ପାଇଁ ଏଠି ଆମର ପାଖରେ। ତ ଆସିକି ପହଞ୍ଚିଗଲି ଫାଇନାଲି। ତ ଫ୍ରେଣ୍ଡସ୍, ଆସିକି ତ ପହଞ୍ଚିଗଲି ସେଇଠି ଯେଉଁଠି ଦାହିହଣ୍ଡି ସେଲିବ୍ରେସନ୍ ହେଉଥିଲା। ମାନେ ଗୋପାଳମାନେ ଆସିବେ ଆଉ ସେଠି ହୁଡ଼ିବେ, ମାନେ ତାଙ୍କର 50 ଜଣ, 100 ଜଣ ଏରକମ ଗ୍ରୁପ୍ ଥିବେ, ସେମାନେ ଆସିବେ। ଆଉ ମାନେ ଗୋବିନ୍ଦା ଗୋବିନ୍ଦା ଗ୍ରୁପ୍ କୁହନ୍ତି ଏଠି ମହାରାଷ୍ଟ୍ରରେ, ମରାଠୀରେ ଗୋବିନ୍ଦା ଗ୍ରୁପ୍ କୁହନ୍ତି। ଆମ ଓଡ଼ିଆରେ କ'ଣ କୁହନ୍ତି? ଗୋପାଳ ଗୋପାଳ କୁହନ୍ତି, କ'ଣ କୁହନ୍ତି ହେଲା। ଗୌଡ଼ ପିଲା, ଗୋପାଳ ପିଲା ଆସିକି ହାଣ୍ଡି ତୋଡ଼ନ୍ତି। ଏଠି ବକ୍ସିସ୍ ରହେ ଫ୍ରେଣ୍ଡସ୍। ଏଇଟାରେ 55,555 ଟଙ୍କା ବକ୍ସିସ୍ ଅଛି। ଏଇଟା ଯେଉଁ ରାଧାକୃଷ୍ଣ, ଆଉ ସେଟା ହେଉଛି ଫ୍ରେଣ୍ଡସ୍ ଟ୍ରଫି ରଖିଛନ୍ତି, ଦେଖିପାରୁଥିବେ ଏଇ ଟ୍ରଫି ଅଛି ହେଲା। ଏଇ ଟ୍ରଫିଟା ଦିଆଯାଇଛି, ମାନେ ସେ ଯେଉଁ ତୋଡ଼ିବେ ଗୋବିନ୍ଦା ଗ୍ରୁପ୍, ମାନେ ଗୋପାଳ ଗ୍ରୁପ୍, ତାଙ୍କୁ ଏଇ ଟ୍ରଫିଟା ସେମାନେ ଦେଇକି ସମ୍ମାନିତ କରିବେ। ଦୁଇଟା ଏଇଠି ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ହେଉଛି କନ୍ତି ଆମ ଘର ମାଲିକର। ଏଇଟା ଦେଖୁଥିବେ, ରାଧାକୃଷ୍ଣ ଅଛନ୍ତି ଦୋଳିରେ, ଆଉ ତା ତଳେ ଅଛି ଦହି ହାଣ୍ଡି, ମାନେ ମଟକା, ଲହୁଣୀ ମଟକା, ମାନେ କ'ଣ କହିଲେ। ହଁ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଦୁଇଟା ଅଛି ମଟକା, ଦୁଇଟା, ମାନେ ଦୁଇଟା ପଲିଟିସିଆନ୍, ଦୁଇଟା ଖାସଦାର ଇଏ ରଖିଛନ୍ତି, କ'ଣ କହିଲେ, ମଟକା ତୋଡ଼ିବା ପାଇଁ ବକ୍ସିସ୍ ରଖିଛନ୍ତି ସେ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଜେସିବି ଅଛି, ଜେସିବିରେ ଆଉ ଏଠି ଦଉଡ଼ି ଟଣା ହେଇଛି ଏଇଠି। ଜେସିବି ଏଇଠି ଦେଖିପାରୁଥିବେ, ଏଇଠି ସିଧାରେ ହଳଦିଆ କଲର ଉପରେ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଏଇ ହେଉଛି ଗ୍ରୁପ୍, ଡିସିସି ଗ୍ରୁପ୍। ଆଉ ଏଇ ହେଉଛନ୍ତି ଘର ମାଲିକ ଯେ ହଳଦିଆ କଲର ଡ୍ରେସ୍ ପିନ୍ଧନ୍ତି। ଆଉ ଦେଖନ୍ତୁ, 55,555 ଟଙ୍କା ବକ୍ସିସ୍ ରଖିଥିଲେ, ମାନେ ଗୌଡ଼ ପିଲାମାନଙ୍କ ପାଇଁ, ଯେଉଁମାନେ ହାଣ୍ଡି ତୋଡ଼ିବେ, ହାଣ୍ଡି ଭାଙ୍ଗିବେ, ଦହି ହାଣ୍ଡି, ତ ତାଙ୍କ ପାଇଁ ଥିଲା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଫାୟାର ଗନ୍ ଉଡ଼ଉଛନ୍ତି, ବହୁତ ସାରା ଫାୟାର ଗନ୍ ଉଡ଼େଇଥିଲେ। ଆଉ ହେଲା ଆମ ଘର ମାଲିକ ତ 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି ଏଇ ଦହି ହାଣ୍ଡି ସେଲିବ୍ରେସନରେ। ସେ ପ୍ରତ୍ୟେକ ବର୍ଷ କରନ୍ତି। ଆଉ ଗତ ବର୍ଷ 21,000 ରଖିଥିଲେ, 21,000 2101 ଟଙ୍କା ରଖିଥିଲେ, 21 ଟଙ୍କା ରଖିଥିଲେ। ତ 21,021 ଟଙ୍କା। ତ ଏଥର ରଖିଛନ୍ତି 55,555 ଟଙ୍କା, ମାନେ 555।
ତ ଏମିତି ହେଲା ଏଠି ଫ୍ରେଣ୍ଡସ୍ ନା କମ୍ପିଟିସନ୍ କାହାର ଦେଖିବା ବେଶୀ ଅଧିକା ଡିଜେ, ମାନେ କଷ୍ଟଲି ଡିଜେ ଆଣୁଛି କିଏ, ଲକ୍ଷେ 1.5 ଲକ୍ଷିଆ ଡିଜେ ଆଣୁଛି କିଏ, ଭଲ ଇଏ କରୁଛି, ମାନେ ସବୁ ବେଶୀ ଦେଖାବା ବେଶୀ ଏପଟେ କମ୍ପିଟିସନ୍ ଆଉ ହେଲା। ପଲିଟିସିଆନ୍ ରାଜନୀତି ମାନଙ୍କ ଭିତରେ ବହୁତ କମ୍ପିଟିସନ୍, କିଏ ଦେଖିବା ଭଲ କରୁଛି, କିଏ ବେଶୀ ପଇସା ଖର୍ଚ୍ଚ କରୁଛି, ଏମିତି ଆଉ। ଏପଟେ ଦେଖନ୍ତୁ, ଏଠି ଆକାଶରେ ସବୁ ଉଡ଼ଉଛନ୍ତି ଆଉ ହେଲା ଫାୟାର ଗନ୍ କରୁଛନ୍ତି ଆଉ ଧୂଆଁ ମଧ୍ୟ ଛାଡ଼ୁଛନ୍ତି, ସ୍ମୋକ୍ ଧୂଆଁ। ଦେଖୁଥିବେ, ଆଣିଥିଲେ, ବହୁତ ସାରା ପଇସା ଖର୍ଚ୍ଚ କରିଛନ୍ତି। ଡିଜେ ତ ପ୍ରାୟ 1.5 2 ଲକ୍ଷ ଡିଜେ ଖାଲି ନେଇଯାଇଥିବ। ଆଉ ଷ୍ଟେଜ୍ ଦେଖନ୍ତୁ, ସେଇଠି ବି କରିଛନ୍ତି। ଏଇଠି ସବୁ ତାଙ୍କ ଛୋକାମାନଙ୍କୁ ବି ସେମାନେ ଡାକିଥିଲେ ନାଚିବା ପାଇଁ, ତ ଛୋକାମାନେ ମଧ୍ୟ ନାଚୁଛନ୍ତି ଏଇଠି ଦେଖିପାରୁଥିବେ, କିନ୍ନରମାନେ। ଆଉ କିନ୍ନରମାନଙ୍କୁ ମଧ୍ୟ ସେ ବି କିନ୍ନରମାନେ ବି ପଇସା ନେଇଥିବେ। ତ ଏଇ ଦେଖ, ସେଇଠି ଷ୍ଟେଜ୍ ଅଛି DCC ଗ୍ରୁପ୍ର, ସେମାନେ ସେ ଆମ ଘର ମଧ୍ୟ ବି ସେଇଠି ସେ ଛିଡ଼ା ହେଇଛନ୍ତି। ଆଉ କିଛି ବଡ଼ ବଡ଼ ନେତା ଲୋକ, ତାଙ୍କ ଇଏ ଲୋକ ସବୁ, ଖାସଦାର ଲୋକ, ଖାସ ଲୋକ ସବୁ ଆସିଥିଲେ, ତାଙ୍କୁ ସବୁ ସମ୍ମାନିତ କଲେ। ସେ ନଡ଼ିଆ, ଗୋଲାପ ଫୁଲ ଆଉ କ'ଣ ଏମିତି ଦେଇକି, ତାଙ୍କୁ ଗିଫ୍ଟ ଦେଇକି ସବୁ ସମ୍ମାନିତ କଲେ। ତ ଦେଖନ୍ତୁ, ପୁରା ସ୍ମୋକ୍ ଛାଡ଼ି ଦେଇଥିଲେ, ପୁରା ଧୂଆଁ ଧୂଆଁ ହେଇଯାଇଥିଲା ଚତୁଃପାର୍ଶ୍ୱ ହେଲା। ଆଉ ଲାଇଟ୍ ଗୁଡ଼ାକ ପଡ଼ୁଥିଲା ଆଖିକୁ।
ତ ଫ୍ରେଣ୍ଡସ୍, ଏପଟେ ଦୁଇ ପଟର ଡିଜେ ବନ୍ଦ ହେଇଯାଇଥିଲା ଆଉ ନାଚ ବାଚ ସବୁ ବନ୍ଦ ହେଇଯାଇଥିଲା, କାହିଁକିନା ବର୍ତ୍ତମାନ ଆସିଗଲେଣି ଗୋବିନ୍ଦା ଗ୍ରୁପ୍, ମାନେ ଗୋପାଳ ଗୌଡ଼ ପିଲାମାନେ ଦହିହାଣ୍ଡି ଭାଙ୍ଗିବା ପାଇଁ ଆସିଗଲେଣି। ତ ଦୁଇଟା ଦେଖିପାରୁଥିବେ, ଏଇଠି ଦୁଇଟା ଅଛି। ତ ଏବେ ବର୍ତ୍ତମାନ ସେମାନେ ଚଢ଼ୁଛନ୍ତି ଧୀରେ ଧୀରେ ଆଉ ସେମାନେ ଆଗରେ ମାପ ନେବେ, ମାପ ନେଇକି ତାପରେ ସଲାମି ଦେଇକି ତାପରେ ଯାଇକି ଭାଙ୍ଗିବେ। ତ ଥରେ ଏମିତି ସେମାନେ ସଲାମି ଦେବେ ଚଢ଼ିକି।
तुम्ही पाहू शकता गोविंदा पथकाची
ଆଉ ପ୍ରତ୍ୟେକ ବର୍ଷ ଏମିତି ହୁଏ ଫ୍ରେଣ୍ଡସ୍, ଆଉ ଗ୍ରୁପ୍ ଆସନ୍ତି ସବୁ ଆଉ ହେଲା ଗୋବିନ୍ଦା ଗ୍ରୁପ୍, ଆଉ ସେମାନେ ଭାଙ୍ଗିକି ଯାଆନ୍ତି ଆଉ ବକ୍ସିସ ବଗେରା ଯାହା ଥାଏ ପଇସା ସେମାନେ ନେଇକି ଯାଆନ୍ତି ସବୁ। ଏଥର ଫ୍ରେଣ୍ଡସ୍ କୁଆଡ଼େ ବି ନା ହାଣ୍ଡି ଭିତରେ ଖୁଚୁରା ପଇସା ରଖିନାହାନ୍ତି କେହି। ତ ପଇସା ପାଇଁ ଲୋକ ଚଢ଼ା ମଢ଼ା ହେଇଯାଉଛନ୍ତି ନା। ଆକ୍ଚୁଆଲି କୁହନ୍ତି ଦହି ହାଣ୍ଡି ପଇସା ମିଳିଲେ ଭଲ। ଆଉ ମାଟି ହାଣ୍ଡିର ମାଟି ବି ଆଣିକି ଖଣ୍ଡ ହାଣ୍ଡି, ଭଙ୍ଗା ହାଣ୍ଡି ଖଣ୍ଡ, କ'ଣ କହିଲେ ସେଟା କୁହନ୍ତି ଖପରା, ତାକୁ ଆଣିକି ରଖିଲେ ମାନେ ସିନ୍ଦୁକରେ ଭଲ କୁହନ୍ତି। ତ ଦେଖନ୍ତୁ, ସଲାମି ଦେଲେ ଏଇଠି ଆଉ ସଲାମି ଦେଇ ସାରିଲା ପରେ ବୋଧେ ଭାଙ୍ଗିବେ। ଏଇଠି ଦୋଳି ବାଲା ହେଇଛି ଆଉ ସେପଟେ କଳସୀ ବାଲା ହେଇଛି। ଦୁଇଟା ପାର୍ଟି ଗ୍ରୁପ୍ ଦୁଇଟା କରିଥିଲେ। ତ ଏଇଥର ଫାଇନାଲ୍ ସେ ଚଢ଼ୁଛନ୍ତି, ଦେଖନ୍ତୁ, ଏଇଥର ହିଁ ସେ ଭାଙ୍ଗିବେ। ଆଉ ଦେଖିପାରୁଥିବେ ଆପଣମାନେ, ବହୁତ ହି ମଜା କରୁଥିଲେ, ବହୁତ ହି ମସ୍ତି କରୁଥିଲେ ସମସ୍ତେ, ବହୁତ ହି ଇଏ ଥିଲେ, ବହୁତ ଲୋକ ଥିଲେ, ପ୍ରବଳ ମାତ୍ରାରେ ଲୋକ। ତ ଫ୍ରେଣ୍ଡସ୍, ବହୁତ ଏନକରେଜ୍ ମଧ୍ୟ କରୁଥିଲେ ପବ୍ଲିକ ତାଙ୍କୁ। ଆଉ ଏନକରେଜ୍ ନ କଲେ ସେମାନେ ଉଠି ପାରିବେନି, ଚଢ଼ି ପାରିବେନି। ତ ବହୁତ ହାଇଟ୍ ଥିଲା ନା, ସେଥିଲାଗି ଜେସିବିରେ ଯେହେତୁ ଅଛି ତ ବହୁତ ହାଇଟ୍ ଥିବେ, ଜାଣିପାରୁଥିବେ ଆଉ ହେଲା। ତ ବହୁତ ଏନକରେଜ୍ କରୁଥିଲେ ଆଉ ବହୁତ ନାରା ଲଗାଉଥିଲେ, ଗୋବିନ୍ଦା ଗୋବିନ୍ଦା ଏମିତି। ଆପଣମାନେ ବି ଜୟ ଶ୍ରୀକୃଷ୍ଣ, ଗୋବିନ୍ଦା, ଜୟ କୃଷ୍ଣ ଜନ୍ମାଷ୍ଟମୀ ଏମିତି କିଛି ଗୋଟେ କମେଣ୍ଟ କରିଦିଅନ୍ତୁ, ଭଲ କମେଣ୍ଟ, ଆଉ ଯେମିତି ଆପଣଙ୍କୁ ଆମକୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଏଠି ମୟୂର ଚୂଳ ଅଛି, ଦୋଳି ଅଛି ଆଉ ତଳେ ହାଣ୍ଡି ଅଛି। ଏବେ ଫୋଡ଼ା ହେଲା ହାଣ୍ଡି। ନଡ଼ିଆ ଥାଏ ସେଠି ଗୋଟେ, ନଡ଼ିଆ ନେଇକି ଫଟାନ୍ତି। ଆଉ ଦହି, ଦୁଧ, ଦହି। ଦେଖନ୍ତୁ, ଲାଇଟ୍ ପୁରା ମାନେ ସେଟିଂ ହେଇଥିଲା, ଯେମିତି ଫୁଟା ହେଇଗଲା ନା ଲାଇଟ୍ ଜଳିଗଲା ଅଟୋମେଟିକ୍, ସବୁ ଇଏ ଗୁଡ଼ାକ ଜଳିଲା, ଫାୟାର ଗନ୍ ଗୁଡ଼ାକ ଜଳିଲା, ସବୁ ସେଟିଂ କରାହେଇକି ରଖାହେଇଛି ଆଉ ବଢ଼ିଆ କରୁଛନ୍ତି। ଆଉ ଏଇଥିରେ ହିଁ ତ ପଇସା। ଆଉ ଜେସିବି ଦେଖନ୍ତୁ, ସେଠି ଜେସିବିରେ ଦୋଳିରେ ଅଛନ୍ତି ପ୍ରଭୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଅପୂର୍ବମୟ ଦୃଶ୍ୟ, ବହୁତ ଶୋଭନୀୟ ଦୃଶ୍ୟ, ଲୋଭନୀୟ ଦୃଶ୍ୟ ଆଉ କି ଅପୂର୍ବ ଦୃଶ୍ୟ, କି ଅପୂର୍ବ ଲୀଳା ପ୍ରଭୁଙ୍କର। ଏଥର ହେଉଛି କନ୍ତି ହେଲା, ଜେସିବିରେ ପ୍ରଭୁ ଆକାଶ ମାର୍ଗରେ ଦୋଳିରେ ଝୁଲିକି ତାଙ୍କ ଦହି ହାଣ୍ଡି ଭଙ୍ଗା ହେଲା। ଏପଟକୁ ମୁଁ ପଳେଇ ଆସିଛି ଏବେ, ଦେଖିବାକୁ।
ଯୁଗଳ ମୂର୍ତ୍ତି, ଏଠି ନିଆଁ ବାହାରୁଛି। ଏ ବାବାରେ, ଦେଖନ୍ତୁ କେମିତି ନିଆଁ ବାହାରୁଛି। ତ ଗୋଟେ ଫୁଟା ହେଇଗଲା। ମୁଁ ଯାଇଥିଲି ଘରକୁ ରୋଷେଇ କରିବା ପାଇଁ, ଖାଇବା ପାଇଁ, ରୋଷେଇ କରି ଖାଇକି ଆସିଲି। ଦେଖ ଏ ବାବା, କେରା ନିଆଁ ବାହାରୁଛି। ଲୋ ବାବା, ନିଆଁ ଧୂଆଁ ସବୁ ବାହାରୁଛି। ଆପଣଙ୍କୁ ରାଧାକୃଷ୍ଣଙ୍କର ସୁନ୍ଦର ମୂର୍ତ୍ତି ଦର୍ଶନ କରେଇବି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ଆକାଶ ବିମାନରେ ଝୁଲୁଛନ୍ତି ରାଧା ମୂର୍ତ୍ତି। ମୟୂର ପୁଚ୍ଛ ଦେଖନ୍ତୁ କେତେ ଗୁଡ଼ାଏ ଅଛି।
ଇଏ ହେଉଛନ୍ତି ଆମ ଘର ମାଲିକ। ଏଇ ହେଉଛି କହନ୍ତି 55,000 ଟଙ୍କାର ରଖିଛନ୍ତି ବକ୍ସିସ୍, ଦେଖିପାରୁଥିବେ BCC group. ଆଉ ଏଇଠି ବହୁତ ସୁନ୍ଦର, ବହୁତ ସୁନ୍ଦର, କେତେ ସୁନ୍ଦର, ମୁଁ କୋଉଠି ଦେଖିନଥିଲି। ହେଲା, ଦେଖିପାରୁଥିବେ ଆପଣମାନେ କେତେ ଉପରେ। ଆଉ ଏଇଟା JCB ଲଗା ହେଇକି କରାହେଇଛି। ଏଠି JCB ଗାଡ଼ି ହେଇଠି ଅଛି, ଦେଖିପାରୁଥିବେ। ଜୟ ଶ୍ରୀରାମ। ରାଧାକୃଷ୍ଣଙ୍କୁ ଦେଖନ୍ତୁ, ଦେଖିପାରୁଥିବେ ଦୋଳିରେ ଝୁଲା ହଉଛି। ମେଘ ପକେଇଲାଣି, ତଥାପି ଲୋକ ଯାଉନାହାନ୍ତି। ଭିଡ଼ ମାନେ ପ୍ରବଳ ମାତ୍ରାରେ ଭିଡ଼ ଅଛି, ହଜାର ହଜାର ଲୋକ, ଲୋକମାନେ ଭର୍ତ୍ତି ହେଇଛନ୍ତି ଲୋକ। ଦେଖିପାରୁଥିବେ ଆପଣ କୋଉ ମାତ୍ରାରେ ଲୋକ ଅଛନ୍ତି। ଇଏ ହେଉଛନ୍ତି ଆମ ଘର ମାଲିକ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆକାଶ ମାର୍ଗରେ ଝୁଲୁଛନ୍ତି ରାଧାକୃଷ୍ଣ। କି ଅପୂର୍ବ ଦୃଶ୍ୟ, ଅପୂର୍ବ ଲୀଳା, ତାଙ୍କରି ସବୁ ଲୀଳା। ଆଉ ଦେଖିପାରୁଥିବେ କି ସୁନ୍ଦରମୟ ହେଲା ପ୍ରଭୁଙ୍କ ରାଧାକୃଷ୍ଣଙ୍କ ଯୋଡ଼ି ଯୁଗଳ ମୂର୍ତ୍ତି କିଛି ନିଆରା। ତ ସେଟା ସରିଗଲା ପରେ ଫ୍ରେଣ୍ଡସ୍, ଆଉ ଗୋଟେ ଗ୍ରୁପ୍ ଆସିଲେ, ଏଇଟା ଗୋବିନ୍ଦା ଗ୍ରୁପ୍, ଦେଖିପାରୁଥିବେ। ପ୍ରାୟ ଅଧଘଣ୍ଟେ ଘଣ୍ଟେ ଗ୍ୟାପ୍ ଥିଲା ତାଙ୍କ ଭିତରେ। ମୁଁ ପଳେଇଥିଲି ରୋଷେଇବାସ କରି ଖାଇକି ଆସିବା ପାଇଁ, ଆଉ ଆସିଲି। ତାପରେ ଏଇଠି ଦେଖୁଥିବେ ସେମାନେ ଆଉ ଗୋଟେ ଗ୍ରୁପ୍ ଆସିଲେ, ରେଡ୍ ଗ୍ରୁପ୍। ସେଟା ଗ୍ରୀନ୍ ଗ୍ରୁପ୍ ଥିଲା, ଏଇଟା ରେଡ୍ ଗ୍ରୁପ୍। ତ ସେମାନେ ପ୍ରଥମେ ସଲାମି ନେବେ, ତାପରେ ଯାଇକି ଭାଙ୍ଗିବେ। ସମସ୍ତେ ବହୁତ ଏନକରେଜ୍ କରୁଥିଲେ ଆଉ ବହୁତ ପବ୍ଲିକ ଜମା ହେଇଥିଲେ, ବହୁତ ପବ୍ଲିକ ଇକଟ୍ଠା ହେଇଥିଲେ। ଦେଖନ୍ତୁ, ସଲାମି ନେଉଛନ୍ତି। ତାପରେ ସେମାନେ ପୁଣି ବଡ଼ ରଙ୍ଗ କରିବେ, କରିକି ପୁଣି ଫୁଟେଇବେ। ତାଙ୍କୁ କହୁଥିଲେ ତଳକୁ ଆଣିବା ପାଇଁ, କିନ୍ତୁ ସେ କହିଲେ ସେଇଟା ଟାଣି ଆଣ, ତଳଟା ଟାଣି ଆଣିକି ଇଏ କରିଦିଅ, ବନ୍ଧା ହେଇଯାଇଛି, ଏଟା ଆଉ ତଳକୁ ଖସା ହେଇପାରିବନି। ସେଥିପାଇଁ ପୁଣି ଆଉ ଥରେ ସେମାନେ ଗ୍ରୁପ୍ କଲେ, ପୁଣି ଆଉ ଥରେ ଚଢ଼ିଲେ, ମାନେ ବଡ଼ ଗୁଲଟେ କଲେ, ବଡ଼ ଗୁଲେଇ କରିକି ପୁଣି ଆଉ ଥରେ ଚଢ଼ିଲେ। ତ ଫ୍ରେଣ୍ଡସ୍, ଆଉ ହେଲା ଆପଣମାନେ ବି ଏନ୍ଜୟ କରୁଥିବେ ଆଶା କରୁଛି। ଗୋବିନ୍ଦା ଗୋବିନ୍ଦା, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ରାଧାଙ୍କ ନାଁ କାହିଁକି ନିଆଯାଏ ପ୍ରଭୁ? କାହିଁକିନା ରାଧା ବହୁତ ପ୍ରିୟ ଥିଲେ କୃଷ୍ଣଙ୍କୁ। ସେଥିପାଇଁ କୃଷ୍ଣ କହିଲେ ଯେ ଯିଏ ବି ତୁମ ନାଁ ନେବ, ମୁଁ ତା ଉପରେ ପ୍ରସନ୍ନ ହେଇଯିବି। ତେଣୁକରି କୃଷ୍ଣ ଅପେକ୍ଷା ରାଧାଙ୍କର ମହତ୍ଵ ବେଶୀ, ରାଧାଙ୍କୁ ବେଶୀ ମାନନ୍ତି। ରାଧାଙ୍କୁ ଦେଖନ୍ତୁ, ନଡ଼ିଆ ନେଇକି ଫୁଟେଇଲେ। ୱାଓ! ପୁଣି ଏଥିରେ ବି ଲାଇଟ୍ ଜଳିବ। ଦେଖନ୍ତୁ, ଏଠି ବି ସବୁ ସେଲିବ୍ରେସନ ପତାକା ଇଏ ସବୁ ଉଡ଼େଇଲେ ଆଉ ଫାୟାର ଗନ୍ ମଧ୍ୟ। ଆଉ ଏଠି ବି ଦେଖ ଲାଇଟ୍ ଜଳୁଛି।
କପି ଲିଙ୍କ କରିବୁ, କପି ଲିଙ୍କ କରିକି ତାକୁ ହଉଛି ସେୟାର କରିବୁ, ତାପରେ କମେଣ୍ଟ କରିବୁ।
ଦେଖନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଜଳୁଛି।
चला आता।
ତ ଫ୍ରେଣ୍ଡସ୍, ହେଉଛି ଏଇଠି ହେଉଛି ଦେଖିପାରୁଥିବେ ହେଲା, ଏବେ ଗ୍ରୁପ୍ ସବୁ ପଳେଇ ଆସିଛନ୍ତି ଷ୍ଟେଜ୍ ଉପରକୁ। ଆଉ ଏଇଠି ସବୁ ସତ୍କାରର ସହିତ ପୁରା ଟ୍ରଫି ଦିଆହେଲା। ଆଉ ଦେଖନ୍ତୁ କେତେ ବଡ଼ ଟ୍ରଫିଟେ, କୃଷ୍ଣ ଅଛନ୍ତି ସେଥିରେ, କୃଷ୍ଣ ଠାକୁର ଉପରକୁ ଅଛନ୍ତି, କୃଷ୍ଣ ଠାକୁର ନା। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି କିଛି ଥିଲା ପୁନେର ସେଲିବ୍ରେସନ୍। ବହୁତ ହେଲା ମାନେ ଜାକଜକମରେ ହୁଏ ଦହିହାଣ୍ଡି। ଦେଖନ୍ତୁ ଦୁଇଟା ଟ୍ରଫି, ଗୋଟେ ବଡ଼ ଗୋଟେ ଛୋଟ।
ଏ ବଡ଼ଟା ସେମାନେ ଆଉ କେଉଁଠି ଫୁଟେଇକି ଆଣିଥିଲେ ବୋଧେ, ଆଉ କେଉଁଠି ଦହିହାଣ୍ଡି ଭାଙ୍ଗିକି ଆଣିଥିଲେ ବୋଧେ। ଆଉ ଛୋଟିଆଟା ଏଇଠି ଏଇ ଗ୍ରୁପ୍ରୁ ମିଳିଥିଲା। ଆଉ ସେଠି ତ ତାଙ୍କର 55,555 ଟଙ୍କା ମିଳିଥିଲା। ଆଉ ଯିଏ କରିଥିଲେ ସିଏ ଆମ ଘର ମାଲିକ ହେଲା। ମୁଁ ତାଙ୍କ ଭଉଣୀଙ୍କ ସହିତ ଯାଇଥିଲି। ଆଉ ହେଲା, ସେ ଡାକିକି ନେଇତେ କହିଲେ, ଚାଲ ଚାଲ ଯିବା।